ନିଜକୁ ଗୁଳି ମାରିଲେ ଆଇପିଏସ୍, ଆତ୍ମହତ୍ୟା କଲେ ଆଇପିଏସ୍ ୱାଇ.ଏସ୍. ପୁରନ୍। ହରିୟାଣାରୁ ଏଭଳି ଖବର ସାମ୍ନାକୁ ଆସିଛି, ଯେଉଁଠି ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ.ଏସ୍. ପୁରନ୍ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଚଣ୍ଡିଗଡ଼ ପୋଲିସ ପ୍ରଥମେ ଏହାକୁ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ପୁଲିସ ଘଟଣାସ୍ଥଳକୁ ଫରେନ୍ସିକ୍ ବିଶେଷଜ୍ଞମାନଙ୍କୁ ମଧ୍ୟ ଡକାଯାଇଛି। ଏପର୍ଯ୍ୟନ୍ତ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନାହିଁ। ରିପୋର୍ଟ ଅନୁସାରେ ସେ ନିଜ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରିଛନ୍ତି। ଆଜି ସକାଳେ ଘଟଣା ଘଟିଛି। ପୋଲିସ ଦଳ ଏବଂ ଫରେନ୍ସିକ୍ ବିଶେଷଜ୍ଞମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ଘଟଣା ସମୟରେ ପୁରନ୍ କୁମାରଙ୍କ ପତ୍ନୀ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ଅମନିତ ପି କୁମାରୀ ଘରେ ନଥିଲେ। ସେ ବର୍ତ୍ତମାନ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ନେତୃତ୍ୱରେ ଏକ ସରକାରୀ ପ୍ରତିନିଧି ମଣ୍ଡଳୀ ସହିତ ଜାପାନରେ ରହିଛନ୍ତି। ପୁରନ୍ କୁମାର ହରିୟାଣା କ୍ୟାଡରର ଜଣେ ସଚ୍ଚୋଟ ଅଧିକାରୀ ରହିଥିଲେ ଏବଂ ତାଙ୍କ କ୍ୟାରିୟରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ତାଙ୍କର ହଠାତ୍ ମୃତ୍ୟୁ ଖବର ପୋଲିସ ଏବଂ ପ୍ରଶାସନିକ ମହଲକୁ ସ୍ତବ୍ଧ କରିଦେଇଛି। Bureau report, UBC Odia.